Good morning, students. Welcome to eSubidya online class organized by ST and SC Development Department. Students, in the previous class we learned how to match pictures with pictures in various sequence. But in this class we know how to arrange in order some pictures. So students, look at the pictures, page number 62. There are some pictures. There are 8 sets of pictures. ଦେଖ, 8ଟି ସେଟ୍ର ପିକ୍ଚର ଅଛି ଏବଂ ଭେରିୟସ୍ ସିକ୍ୱେନ୍ସରେ ମଧ୍ୟ ସବୁ ରହିଛି। ବିଭିନ୍ନ ସିକ୍ୱେନ୍ସରେ ସବୁ ପିକ୍ଚର ଗୁଡ଼ିକ ଅଛି। ଆମେ ସେ ସିକ୍ୱେନ୍ସକୁ ଦେଖିବା, କ'ଣ ଆମର ପରିସ୍ଥିତି, ସେଇ ପରିସ୍ଥିତିକୁ ନେଇକି ଆମେ ତାକୁ ଆରେଞ୍ଜ ଇନ୍ ଅର୍ଡର, ତାକୁ କ୍ରମାନୁସାରେ ସଜାଇବା। ହେଲା, ତାହେଲେ ତୁମମାନଙ୍କ ପାଖରେ ବହି ଥିବ, ତୁମେ ଦେଖ 62 ପେଜକୁ ଦେଖିବ। 62 ପେଜରେ ଯେଉଁ ଚିତ୍ର ଗୁଡ଼ିକ ଅଛି, ମୁଁ ତୁମମାନଙ୍କୁ ଏଇ ବହି ସାହାଯ୍ୟରେ କରିକି ଦେଖାଉଛି। ଦେଖ, ପିକ୍ଚର ନମ୍ବର 1, ଫାଷ୍ଟ ଅଛି ଅଟୋ ରିକ୍ସା, ଦେନ୍ ଟ୍ରେନ୍, ତାପରେ ଆସିଲା କାର, ତାପରେ ଆସିଲା ବସ୍। କୁହ, ଏଇ ତିନୋଟି ଯାକ ଭିତରୁ କେଉଁଟି ଅଲଗା ହବ? କୋଉଟା ଅଲଗା ହବ? ଅଲଗା ଏଠି ଆମେ ବାଛିବାନି, ଆମେ ଏଠି ବିଗ୍ ଟୁ ସ୍ମଲ୍ ହିସାବରେ କରିବା। ପୂର୍ବ କ୍ଲାସରେ ଆମେ ଅଡ୍ ୱାନ୍କୁ କେମିତି ଫାଇଣ୍ଡ ଆଉଟ୍ କରିଥିଲେ, ଏଇ କ୍ଲାସରେ ଆମେ ବିଗ୍ ଟୁ ସ୍ମଲ୍, ବଡ଼ରୁ ସାନ ଅନୁସାରେ auto rickshaw, train, car, bus। ମୁଁ ଲେଖିଦଉଛି ନମ୍ବର 1, ଅଟୋ ରିକ୍ସା। ଅଟୋ ରିକ୍ସା ଆମେ ସଜେଇକି ଲେଖିଦେବା ଏକାଥରକେ ଉତ୍ତରଟିକୁ, ଆନ୍ସରଟିକୁ ଲେଖିଦେବା। ବହିରେ ତ ଆମର କୋଶ୍ଚିନ୍ ଅଲରେଡ଼ି ଅଛି। Big to small, arrange in order, arrange in order, big to small, big to small. ଏଇଟା ଆମ ପାଇଁ ହିଣ୍ଟସ୍ ରହିଛି ଯେ ଆମେ ବଡ଼ରୁ ସାନ କ୍ରମରେ ସଜେଇବା। ପ୍ରଥମ ଚିତ୍ରରେ ଦେଖ, ପିକ୍ଚର ନମ୍ବର 1ରେ auto rickshaw, train, car, bus ଅଛି। ଆମେ ତାକୁ ବଡ଼ରୁ ସାନ ଅନୁସାରେ ସଜେଇବା। ଫାଷ୍ଟ ରହିବ ଆମର ଟ୍ରେନ୍। ଟ୍ରେନ୍ ହେଉଛି ସବୁଠୁ ବଡ଼। ତା ପାଖକୁ ଆସିବ ବସ୍, ତା ପାଖକୁ ଆସିବ କାର୍, ତା ପାଖକୁ ଆସିବ auto rickshaw. Then picture number 2। Picture number 2ରେ ଅଛି କ'ଣ ନା ସାର୍ଟ, ଟାଏ, ଜ୍ୟାକେଟ, ପ୍ୟାଣ୍ଟ। ଆମେ ଫାଷ୍ଟ ଲେଖିବା jacket, shirt, pant, then tie. ସେମିତି ପିକ୍ଚର ନମ୍ବର 3ରେ ଅଛି ଚେୟାର, ଫ୍ୟାନ୍, ଟେବୁଲ, ବଲ୍ବ। ତା ଭିତରୁ ବଡ଼ କୋଉଟା ସବୁଠୁ? ଟେବୁଲ, ତା ପାଖକୁ ଆସିବ ଫ୍ୟାନ୍, ତା ପାଖକୁ ଚେୟାର, ତା ପାଖକୁ bulb. Then 4, picture number 4। Picture number 4ରେ ହେଉଛି TV, cap, mobile, pen. So first ଆସିବ ଟିଭି, ତାପରେ ମୋବାଇଲ, ତା ପାଖକୁ ଆସିବ କ୍ୟାପ୍, ତା ପାଖକୁ ପେନ୍, ତା ପାଖକୁ ମୋବାଇଲ। ତାପରେ ଦେଖିବା ଅଟୋ ରିକ୍ସା। ପିକ୍ଚର ନମ୍ବର 5ରେ ଅଛି auto rickshaw, helicopter, aeroplane, motor bike. First ଆସିବ ଏରୋପ୍ଲେନ୍, ତାପରେ ଆସିବ ହେଲିକପ୍ଟର, ପାଖକୁ ଆସିବ ମୋଟର ବାଇକ୍, ତା ପାଖକୁ ଆସିବ ଅଟୋ, ସରି, ହେଲିକପ୍ଟର ପରେ ଅଟୋ ରିକ୍ସା, ତାପରେ motor bike. Then picture number 6, cup, iron, glass, bucket. First ଆସିବ ବକେଟ, ତାପରେ ହେଉଛି ଆଇରନ୍, ତାପରେ ହେଉଛି ଗ୍ଲାସ୍, ତାପରେ ହେଉଛି କପ୍। ଏହିପରି ଭାବରେ ଆମେ ବିଗ୍ ଟୁ ସ୍ମଲ୍ ହିସାବରେ କ'ଣ କଲେ, ତାକୁ ସଜେଇ ଦେଲେ। ନେକ୍ସଟ ଆମେ 7 ଆଉ 8 जो ରହିଛି ପିକ୍ଚର, ତାକୁ ଆମେ ଆଉ ଗୋଟେ ସିକ୍ୱେନ୍ସ ନେଇକି କରିବା। ଏଠି ସିକ୍ୱେନ୍ସ ଅଲଗା ଅଛି, ସେଠି ଥିଲା ବଡ଼ରୁ ସାନ, ବଟ୍ ଏଠି ଅଲଗା ସିକ୍ୱେନ୍ସ ବା ଅଲଗା ପରିସ୍ଥିତି ରହିଛି। କ'ଣ ସେ ପରିସ୍ଥିତି? Arrange in order according to speed. According to speed. ବେଗ ଅନୁସାରେ ଆମେ ସଜେଇକି କରିବା। ବେଗ କୋଉ ଗାଡ଼ିର ବା ଯାହା ବି ଅଛି ଏଠି ଚିତ୍ର, କାହାର ବେଗ କେତେ ସ୍ପିଡ, ସ୍ପିଡକୁ ନେଇକି ଆମେ ସଜେଇବା। ପିକ୍ଚର ନମ୍ବର 7 ଫାଷ୍ଟ ଅଛି ହେଲିକପ୍ଟର, ତାପରେ ଅଛି ଅଟୋ ରିକ୍ସା, ତାପରେ ହେଉଛି ଏରୋପ୍ଲେନ୍, ତାପରେ ହେଉଛି ଜେଟ୍। ତାହେଲେ ଫାଷ୍ଟ ଆସିବ ଜେଟ୍, ତାପରେ ଆସିବ ଏରୋପ୍ଲେନ୍, ତାପରେ ଆସିବ ହେଲିକପ୍ଟର, ତାପରେ ଆସିବ ଅଟୋ ରିକ୍ସା। କାହିଁକିନା ଜେଟ୍ର ବେଗ ସବୁଠୁ ଅଧିକ, ତା ପଛକୁ ଆସିବ ଏରୋପ୍ଲେନ୍ର ବେଗ, ତା ପଛକୁ ହେଲିକପ୍ଟର, ତା ପଛକୁ ଆସିବ ଅଟୋ ରିକ୍ସା। ତାପରେ ପିକ୍ଚର ନମ୍ବର 8, ପିକ୍ଚର ନମ୍ବର 8ରେ ଅଛି ଅଟୋ ରିକ୍ସା, ବାଇସାଇକେଲ, ଏଇଟା ହେଉଛି ବୁଲକ୍ କାର୍ଟ ବା ହର୍ସ କ୍ୟାରେଜ ବି କହିପାରିବା, ବୁଲକ୍ କାର୍ଟ, ତା ପାଖଟା ହେଉଛି ମୋଟର ବାଇକ୍। ତାହେଲେ ଏଇ ଚାରିଟାକୁ ଯଦି ଆମେ ଦେଖିବା ସ୍ପିଡ ଅନୁସାରେ, ଫାଷ୍ଟ ହବ ମୋଟର ବାଇକ୍, ତା ପଛକୁ ଆସିବ ଅଟୋ ରିକ୍ସା, ତା ପାଖକୁ ଆସିବ ବାଇସାଇକେଲ, ତା ପାଖକୁ ଆସିବ ବୁଲକ୍ କାର୍ଟ, ଯୋଉ ବଳଦ ଗାଡ଼ି ଶଗଡ଼ ଯୋଉ ଯାଏ ସେଇଟା। ତାହେଲେ ଏଇଟା ଥିଲା ଆଉ ଗୋଟେ ସିକ୍ୱେନ୍ସରେ କେମିତି ଆମେ ଅର୍ଡରିଂ ବା ଆରେଞ୍ଜିଂ ଅର୍ଡର କଲେ। ତାହେଲେ ପିଲାମାନେ, ଏଇ କ୍ଲାସରେ ତମେମାନେ ପିକ୍ଚର ଗୁଡ଼ିକୁ ବିଭିନ୍ନ ସିକ୍ୱେନ୍ସକୁ ନେଇକି କେମିତି ସଜେଇକି ରଖାଯାଏ ତାହା ଜାଣିଲ। ନେକ୍ସଟ କ୍ଲାସରେ ଆମେ ଆଉ ଏକ ନ୍ୟୁ ସବଜେକ୍ଟକୁ ନେଇକି ଆସିବା। So thank you, bye bye.